ଜଣେ ନାରୀ, ଦୁଇଟି ବେଶ, ଦୁଇଟି ଦାୟିତ୍ୱ, ଦୁଇଟି ପରିଚୟ। କାନ୍ଧରେ ମୃଦଙ୍ଗ ପକେଇ ତାଳ ଲୟରେ ଦର୍ଶକଙ୍କୁ ପାଗଳ କରୁଥିବା ଏ ମହିଳା ଜଣକ ନିଜକୁ ଖାକି ପୋଷାକରେ ସଜେଇ ପୋଲିସ ବିଭାଗରେ ଗୁରୁ ଦାୟିତ୍ୱ ମଧ୍ୟ ନିର୍ବାହ କରନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବରଗଡ଼ ଜିଲ୍ଲାର ଜଣାଶୁଣା ସଞ୍ଚାର ଶିଳ୍ପୀ ଜୟନ୍ତୀ ଦୀପ। ସଞ୍ଚାର ଶିଳ୍ପୀ ଭାବରେ ତାଙ୍କର ଯେତିକି ପରିଚୟ ଅଛି, ବରଗଡ଼ ରିଜର୍ଭ ପୋଲିସ କାର୍ଯ୍ୟାଳୟରେ ମଧ୍ୟ ସେତିକି ଶୃଙ୍ଖଳାର ସହ କାମ କରିବାର ନାଁ ରହିଛି। ଗୋଟେ ପଟେ କାନ୍ଧରେ ମୃଦଙ୍ଗ, ଅନ୍ୟପଟେ ଖାକି ପୋଷାକରେ ହାତରେ ବନ୍ଧୁକ। ପିଲାଟି ଦିନରୁ ସଞ୍ଚାର କଳା ପ୍ରତି ଆକୃଷ୍ଟ ହୋଇ ଆସିଛନ୍ତି ଜୟନ୍ତୀ। ତାଙ୍କରି ମୁହଁରୁ ଶୁଣନ୍ତୁ ତାଙ୍କ ସଂଘର୍ଷର କାହାଣୀ।
ଆଉ ମୁଇଁ ଯେତେବେଲେ 7 କ୍ଲାସ୍ ପଢ଼ୁଥିଲି, ସେତ୍କି ଦିନୁ ମୁଇଁ ଏ ସଞ୍ଚାର କଳା ପ୍ରତି ଆକୃଷ୍ଟ ହୋଇ ମୁଇଁ ଆରମ୍ଭ କରିଛେଁ। ଓଡ଼ିଶା ପୋଲିସରେ ଅଛେଁ, ରିଜର୍ଭରେ ଆମର ବରଗଡ଼ରେ ହାବିଲଦାର ଭାବରେ କାର୍ଯ୍ୟ କରୁଛେଁ। କଥାରେ ଅଛି, ଯଦି ମନୋବଳଟା ଅଛି, ଆମେ ସବୁ କିଛି ସେଟାକେ ଆମେ ସମ୍ଭବ କରିପାରମା। ମୋତେ ବହୁତ କଷ୍ଟ ହେଲେ ବି ମୁଇଁ ଯେତେବେଲେ ବି ସମୟ ପାଇସି, ମୋର ସଞ୍ଚାର ସାଧନା କ୍ଷେତ୍ରରେ ମୁଇଁ ଲାଗିଥିସି। ଆଉ ମୋର ଡ୍ୟୁଟି ହିଁ ମୋର ସବୁଠାରୁ ବଡ଼ ଜିନିଷ ବୋଲି ମୁଇଁ ଭାବସି। ମୋର ଡ୍ୟୁଟିରେ ବି ମୁଇଁ କେବେ ଅବହେଳା ନାଇଁ କରେ। ଗାଇବା, ବଜାଇବା, ନୃତ୍ୟ କରିବା ଏବଂ ପ୍ରବଚନ ବା ବୁଝାବା, ଚାରିଟା ଜିନିଷ ରହୁଛେ। ଚାରି ଗୁଣର ସମାହାରରେ ବା ଚତୁର୍ଗୁଣା କଳା ବୋଲି ଆମେ ସଞ୍ଚାରକେ କହୁଛୁଁ।
ବରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳ ଝାରବନ୍ଧ ବ୍ଲକ ଡୁଙ୍ଗୁରିପାଲିରୁ ସଞ୍ଚାର ଯାତ୍ରା ଆରମ୍ଭ କରି ଆଜି ଓଡ଼ିଶା ଓ ଓଡ଼ିଶା ବାହାରେ ସୁନାମ ଅର୍ଜନ କରିପାରିଛନ୍ତି ଜୟନ୍ତୀ। ସାଉଁଟିଛନ୍ତି ପ୍ରଶଂସା ପତ୍ର ଏବଂ ପୁରସ୍କାର। ତାଙ୍କ ସ୍ୱାମୀ ସୁରେଶ କୁମ୍ଭାର ମଧ୍ୟ ପୋଲିସ ବିଭାଗରେ ଜଣେ କର୍ମଚାରୀ।
ନାଇଁ, ମୁଇଁ ତ ସବୁ ପ୍ରକାର ସାହାଯ୍ୟ ତାଙ୍କୁ ଯୋଗାଇ ନେଉଛେଁ। କାହିଁ ଲାଗି କଲା ଗୋଟେ ଏମିତିଆ ଜିନିଷ ହେ ଯେ ଗଡ୍ ଗିଫ୍ଟେଡ୍, ସେଟା ସମଗ୍ର ଦ୍ୱାରା ନାଇଁ ହେଇପାରେ। ଯେହେତୁ ତାଙ୍କର ଗୋଟେ ଚତୁର୍ମୁଖୀ କଲା ଅଛି, ସେ କଲାର ଲାଗି ବହୁତ ପ୍ରଶଂସା ଲୋକଙ୍କ ଠାରୁ ପାଉଛନ୍। ମୋତେ ବି ବହୁତ ଖୁସି ଲାଗ୍ସି। ସମସ୍ତଙ୍କୁ ପିଲା ଛୁଆମାନଙ୍କୁ ନେଇକରି ଗଲେ ସବୁ ଆଡ଼କେ ବାଲାନ୍ସ କରବାରେ ପଡୁଛେ ଆଜ୍ଞା। ଚାକିରି କେ ଗଲେ ଦେଖବାରେ ପଡୁଛେ, ପ୍ଲସ୍ ତାଙ୍କର ଯେନ୍ଟା ସଞ୍ଚାର କରୁଛନ୍ ସେଥିରେ ଗଲେ ଟାଇମ୍ ଦେବାରେ ପଡୁଛେ।
ଆଉ ମୁଇଁ ତ ବରଗଡ଼ ଅଛେ, ଯେତ୍କି ହେବା ମୁଇଁ ସହଯୋଗ କରମି।
ଆଉ ଗୋଟେ ପଦ ହେବା।
ତ ବାବୁ, ପଦ ହେବା, ଧୀରେ ଧୀରେ ଯିମା।
ଏହିସବୁ କଳା ସାଧାରଣତଃ ପୁରୁଷ କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇ ଆସୁଛି, କିନ୍ତୁ ଜୟନ୍ତୀ ସେସବୁକୁ ଧ୍ୟାନ ନ ଦେଇ ସଞ୍ଚାର ପରିବେଷଣ କରି ଆଜି ଖୁବ୍ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତାଙ୍କ ମତରେ କଳାର ଲିଙ୍ଗ କିଛି ନାହିଁ, ପୁରୁଷ ହେଉ କି ନାରୀ ସମସ୍ତେ ସଞ୍ଚାର କଳା ପରିବେଷଣ କରିପାରିବେ। ଆଜିକାଲିର ପୁରୁଷ ପ୍ରଧାନ ସମାଜରେ ଜୟନ୍ତୀ ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଅନେକ ସମୟରେ ପେଟପାଟଣା ଦାୟରେ ଆମେ ନିଜର କଳା ସଂସ୍କୃତିର ନିଶାକୁ ଭୁଲିଯାଉ, କିନ୍ତୁ ଜୟନ୍ତୀ ପୋଲିସ ବିଭାଗରେ ଗୁରୁଦାୟିତ୍ୱ ନିର୍ବାହ କରି ମଧ୍ୟ ସେଥିରୁ ସମୟ ବାହାର କରି ନିଜ ପିଲା ସଂସାରର ଦାୟିତ୍ୱ ନେଇଛନ୍ତି। ତା ସହିତ ସଞ୍ଚାର କଳା ପରିବେଷଣ କରି ଲୋକପ୍ରିୟତା ହାସଲ କରିଛନ୍ତି। ଜୟନ୍ତୀଙ୍କ ପାଇଁ କେବଳ ଗୋଟିଏ କଥା, ସାବାସ ଜୟନ୍ତୀ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।